କରାଯାଇଛି ଏ କେବଳ ଖାସ୍ ଏଇ ପୂଜା ପାଇଁ ଏବଂ ସମୂହ ଚାନ୍ଦ ପୂଜା, ଯେଉଁଠାରେ କି ସବୁ କୁମାରୀମାନେ ଆସି ଚାନ୍ଦ ପୂଜା କରୁଛନ୍ତି। ଏବଂ ଚାନ୍ଦ ପୂଜା ସମୟରେ ଆପଣ ଦେଖିପାରୁଛନ୍ତି ଯେ କୁମାରୀ ପୂର୍ଣ୍ଣିମାରେ ଆଜି କ'ଣ କଲେ? ଆଜି ଯେଉଁ ପୂଜାର ଯେଉଁ ଥିଲା, ଆଜି ଚାନ୍ଦ ପୂଜା ଏବଂ ଲୁଚିକି ଯେଉଁ କୁହାଯାଏ ଯେ ଭୋଗଟା ଖାଆନ୍ତି ତ ସୁନ୍ଦର ବର ପାଇବେ, କେମିତି ଥିଲା ସେ ଅନୁଭୂତି?
ବହୁତ ଭଲ ଥିଲା। ତ ଯେହେତୁ ଘରେ ସମସ୍ତେ ଆମେ ଏକଲା କରୁ, ଏଠି ଆମେ ସମୂହ ଚାନ୍ଦ ପୂଜା କରୁଥିଲୁ, ସାଙ୍ଗମାନେ ସମସ୍ତେ ମିଶିକି ପୂଜା କରୁଥିଲୁ, ବହୁତ ଭଲ ଲାଗିଲା।
ଆପଣଙ୍କ ଅନୁଭୂତି କେମିତି ଥିଲା?
ବହୁତ ଭଲ ଥିଲା ଆଜି ପୂଜା। ଯେହେତୁ ଆମେ ସବୁ ବର୍ଷ ଏଇଟା କରିଚାଲିଛୁ ଏମିତି, ବଟ୍ ଆଜି ଆମେ କ'ଣ ସବୁ ଗେଟ୍ ଟୁଗେଦର୍ ହେଇକି ଗୋଟେ ଜାଗାରେ ବହୁତ ବଡ଼ ଚାନ୍ଦ କରିକି ପୂଜା କରିକି ଏଇଟା ଗୋଟେ ଏକ୍ସପିରିଏନ୍ସ ନୂଆ ହେଲା, ବହୁତ ଭଲ ଲାଗିଲା।
ଓକେ, ଆଚ୍ଛା, ତମେ କ'ଣ କେମିତି କଲ?
ବହୁତ ଏନ୍ଜୟ କରିଥିଲି।
ତମେ? ଆଚ୍ଛା, ସେ ଯେଉଁ ଭୋଗ ପ୍ରିପାରେସନ୍ ହୁଏ ବା ସେଇଟା କେମିତି, ତାକୁ କେମିତି ସମସ୍ତେ ପ୍ରିପେୟାର କଲେ?
ସବୁ ମିଶିକି ସାତ ପ୍ରକାର ଚାନ୍ଦ ହୁଏ। ତ ସାତ ପ୍ରକାର ମିଶେଇକି, ଖଇ ମିଶେଇକି, ଆମର ଯାହା ବି ଛେନା ହଉ, କଦଳୀ ହଉ, ତ ମିଶିକି ସାତ ପ୍ରକାର ଚାନ୍ଦ ହୁଏ। ସାତ ପ୍ରକାର ଚାନ୍ଦ ସବୁ ହୁଏ।
ଓକେ, ତ ବାକି ଲୁଚିକି ଯେଉଁ ଭୋଗଟା ଖାଇବାର ଯେଉଁ ଅଛି ଟ୍ରାଡିସନଟା, ଆପଣ ଲୁଚିକି ଖାଇଦେଲେ?
ସେମିତି ନାହିଁ, ଲୁଚିକି କିଛି ଖାଇବାର ନାହିଁ, ବଟ୍ ନିଜେ ଯେଉଁ ଚାନ୍ଦ କରୁଛୁ ସେଟା ନିଜେ ହିଁ ଖାଇବାର ଅଛି। ସେଟା ଆମେ ସମସ୍ତେ ଆମେ ମିଶିକି ନିଜ ଚାନ୍ଦ ନିଜେ ହିଁ ଖାଇଛୁ, ଲୁଚିକି କିଛି ଖାଇନୁ।
ଓକେ, ତ
କାହିଁକି ମୁଁ କୋଉଠି ଦେଖିନାହିଁ। ଯଦି ପାଳନ କରାଯାଏ, ସେ ଓଡ଼ିଆମାନେ ଯେଉଁମାନେ ବାହାରେ ଅଛନ୍ତି, ସେ ସୁରତରେ ହୁଅନ୍ତୁ, ଦିଲ୍ଲୀରେ ହୁଅନ୍ତୁ, ସେମାନେ ମଧ୍ୟ କୁମାର ଉତ୍ସବ ପାଳନ କରୁଛନ୍ତି।
କୁମାର ପୂର୍ଣ୍ଣିମା ପ୍ରକୃତ ବାସ୍ନାଟା ଆସ୍ତେ ଆସ୍ତେ ଲିଭି ଯାଉଛି ବା
ନା, ଶୁଣନ୍ତୁ, ବାସ୍ନାଟା ଗାଁ ଗହଳିରେ ତା ବାସ୍ନାଟା ବେଶୀ ଥାଏ, କିନ୍ତୁ ସହରରେ ସାଧାରଣତଃ ବାସ୍ନାକୁ ସୃଷ୍ଟି କରାଯାଏ। ଏବଂ ଏଇ ଯେମିତି ପାଇକରାୟ ବାବୁ ଅଛନ୍ତି, ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ସବୁବେଳେ ବାସ୍ନାଟାକୁ 18 ବର୍ଷ ହେଲା ଏ ରାଜଧାନୀରେ ମାନେ ସେଟାକୁ ବିଶେଷ ଭାବରେ ପରିପ୍ରକାଶ କରୁଛନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁଟା ଆମର ଲକ୍ଷ୍ୟ ଆଜିକା ଉତ୍ସବର, ତାଙ୍କର ଭାବ, ରଙ୍ଗ, ଢଙ୍ଗ ସବୁଟାକୁ ସେ ମଧ୍ୟ ବି ଅନୁକରଣ କରୁଛନ୍ତି। ତୁଳସୀ ଗଛ, ଜହ୍ନ ପୂଜା ଇତ୍ୟାଦି ଇତ୍ୟାଦି ସବୁଥିରେ ମଧ୍ୟ ଆଜିକାଲି ଯେଉଁ ଅର୍ଗାନାଇଜେସନ୍ ଏ ଉତ୍ସବଟି କରୁଛି, ଆପଣ ଯଦି ଆସିଥିବେ ମୂଳରୁ ତାକୁ ତା ଅନୁଭବ କରୁଥିବେ। ଆମେ ନିଶ୍ଚିତ ଭାବରେ ଆମେ ଆନନ୍ଦିତ ହେବା ଏଇଥିପାଇଁ, ଜଣେ ଓଡ଼ିଆ ହିସାବରେ ଆମର ବହୁ କିଛି ସଂସ୍କୃତି ପରମ୍ପରା ଅଛି, ଯାହାକୁ ଆମେ, ଯେଉଁଟା ଆପଣ କହିଲେ, ଆମେ ଅବସ୍ଥା ଚକ୍ରରେ ପାଳନ କରିପାରୁନାହୁଁ ବା ପାଳନ କରିବା ଇଚ୍ଛା ଥିଲେ ବି କୌଣସି ବାଧା ସୃଷ୍ଟି ହେଉଥିବାରୁ ସେଥିପାଇଁ ଆମେ ଦୂରେଇ ଯାଉଛୁ। କିନ୍ତୁ ମୁଁ ଆଶା କରିବି ଯେ ଯାହା କିଛି ପ୍ରତିବନ୍ଧକ ଆସୁନା କାହିଁକି, ଆମ ପରିଚୟକୁ ଆମେ ନଷ୍ଟ କରିବା ନାହିଁ।
ଠିକ୍ ଅଛି ବାବାଙ୍କୁ।